ଢେଙ୍କାନାଳର ରଙ୍ଗିଲା ବାବା କୈବଲ୍ୟ ଜାନିର ୨ଟି ଆଧାର କାର୍ଡ଼ ଜବତ ହୋଇଛି। ବାବା କୈବଲ୍ୟ ଜାନିର ୨ଟି ଆଧାର କାର୍ଡ଼ ଜବତ କରିଛି ପୋଲିସ। ବାବାର ପ୍ରକୃତ ନାମ ଗୁରୁଦତ୍ତ ପଟ୍ଟନାୟକ ଏବଂ ତାଙ୍କ ଘର ଖୋର୍ଦ୍ଧା କେରଙ୍ଗ ଅଞ୍ଚଳରେ ବୋଲି ଜଣାପଡ଼ିଛି। ୨ଟି ଆଧାର କାର୍ଡ଼ ଜବତ କରିବା ପରେ ପୋଲିସ ମାମଲା ରୁଜୁ କରିଛି। ସେପଟେ ନ୍ୟୁଜ୍ 7 ହାତରେ ଲାଗିଲା ରଙ୍ଗିଲା ବାବାର ଆଉ ଏକ ଭିଡ଼ିଓ କ୍ଲିପ୍। କେତେବେଳେ ବାବା ଡିଜେ ବଜାଇ ଏହାର ତାଳେ ତାଳେ ଆଧୁନିକ ଗୀତରେ ନାଚୁଥିବା ବେଳେ କେତେବେଳେ ନିଜ ଆଶ୍ରମରେ ଶୁଆ ରଖିବା ଅଭିଯୋଗରେ ଛନ୍ଦି ହୋଇ ପଡ଼ିଥିବାର ଜଣାପଡ଼ିଛି। ବାବା ଜିନ୍ସ ପିନ୍ଧି ଯୁବତୀଙ୍କ ସହିତ ଫଟୋ, ଅଶ୍ଳୀଳ ଫଟୋ ଉଠାଇ ଚର୍ଚ୍ଚାରେ କେତେବେଳେ ତ ଆଉ କେତେବେଳେ ଧ୍ୟାନରେ ବସି ଫଟୋ ଉଠାଇ ଚର୍ଚ୍ଚାରେ ମଧ୍ୟ ରହିଛନ୍ତି। ଅପହୃତ ଝିଅକୁ ଖୋର୍ଦ୍ଧା ପୋଲିସ ଖୋର୍ଦ୍ଧା ଅଞ୍ଚଳରୁ ଉଦ୍ଧାର କରି ଅଧିକ ତଦନ୍ତ କରୁଛି। ଭିଡ଼ିଓରେ ବାବା ଝୁମି ଝୁମି ଗୀତର ତାଳେ ତାଳେ ପାଦ ପକାଉଛନ୍ତି। ଏହି କଥାକଥିତ ବାବାଙ୍କୁ ଢେଙ୍କାନାଳ ଭାପୁର ଅଞ୍ଚଳର ଜଣେ ଯୁବତୀଙ୍କୁ ଅପହରଣ କରିବାର ଅଭିଯୋଗରେ ଶନିବାର ତିଗିରିଆ ଥାନା ସୋମପଡ଼ା ବାହାରବିଲ୍ଲା ସୁତୀକ୍ଷ୍ଣ ଆଶ୍ରମରୁ ପୋଲିସ ଉଠାଇ ନେଇଥିଲା। ଚଢ଼ାଉ ସମୟରେ ବାବା ନିକଟରୁ କାର୍ ମିଳିଥିଲା, ଅନେକ ଆପତ୍ତିଜନକ ସାମଗ୍ରୀ ମଧ୍ୟ ମିଳିଥିଲା। ସେପଟେ ଅପହୃତ ଝିଅର ପରିବାର ଲୋକେ ଅଭିଯୋଗ କରିଛନ୍ତି, ବାବା ଜଣଙ୍କ ତାଙ୍କ ଝିଅକୁ ବଶୀଭୂତ କରି ଅପହରଣ କରିନେଇଥିଲେ। ପ୍ରତାପ ବରାଳ ଆମର ପ୍ରତିନିଧି ବର୍ତ୍ତମାନ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରତାପ, ଇଏ ଯେଉଁ କଳା କାରନାମା ସାମ୍ନାକୁ ଆସୁଛି, ଇଏ ଏକାକୀ ଏ ବାବା ସବୁ କିଛି କରୁଥିଲା ନା ତା ସହିତ ଆହୁରି ସହଯୋଗୀ ଗୋଟେ ବଡ଼ ନେଟୱାର୍କ ତାର ଥିଲା, ସେ ପର୍ଯ୍ୟନ୍ତ ମଧ୍ୟ ପୋଲିସର ହାତ ପହଞ୍ଚିବ ବୋଲି ଆମେ କହିପାରିବା କି?
ଦେଖନ୍ତୁ ଶିବସ, ଏଇ ଯୋଉ ରଙ୍ଗିଲା ବାବା କଥା କହୁଛେ ଆମେ, କୈବଲ୍ୟ ଜାନି କଥା କହୁଛେ, ନିଶ୍ଚିତ ଭାବରେ ତାର ସହିତ କିଛି ବଡ ହାତ ଅଛି ଏବଂ କିଛି ଗୋଷ୍ଠୀ ଅଛନ୍ତି। କାରଣ ଆପଣ ଦେଖୁଥିବେ ସିଧାସଳଖ ଯୋଉ ଯୁବତୀ ଅପହରଣ ହେଇଛି, ଯୁବତୀର ମାମୁଁ ହୁଅନ୍ତୁ କିମ୍ବା ତାଙ୍କ ବାପା ହୁଅନ୍ତୁ, ଯୋଉ ଅଭିଯୋଗ ଉଠାଇଛନ୍ତି, ତାଙ୍କୁ ଯେତେବେଳେ ପ୍ରଥମେ ସେ ଯାଇଥିଲେ ଖୋଜିବା ପାଇଁ ଯାଇଥିଲେ, ତାଙ୍କ ଉପରେ ଆକ୍ରମଣ କରାଯାଉଛି ଆଶ୍ରମ ଭିତରେ। ତାଙ୍କର ବାବାଙ୍କର ସମର୍ଥକ ଟୋକାମାନେ ଆକ୍ରମଣ କରୁଛନ୍ତି ଏବଂ 30ରୁ ଉର୍ଦ୍ଧ୍ୱ ଟୋକା ଥିବା ସେମାନେ ସିଧାସଳଖ କହୁଛନ୍ତି। ଏବଂ ଆଉ ଗୋଟେ ଦିଗ କଥା କହୁଛେ, ଦେଖନ୍ତୁ ବାବା ଜଣକ କିପରି ରଙ୍ଗିଲା ହେଇକି ବିଭିନ୍ନ ସମୟରେ ଡିଜେ ନାଚରେ ଯୋଉ ନୃତ୍ୟ କରୁଛନ୍ତି, ମାଲ ପକେଇକି ନୃତ୍ୟ କରୁଛନ୍ତି। ଏବଂ ଏପଟେ ମଧ୍ୟ ବାବା ଦେଖନ୍ତୁ, ପ୍ରଥମେ ଆଉ ଗୋଟେ ଭିଡିଓ କ୍ଲିପ୍ସ ଆମ ହାତରେ ଲାଗିଛି, ଯୋଉଠିକି ବାବା ପ୍ରଥମେ ଯାହା ଘରକୁ ଯାଉଛନ୍ତି, ପ୍ରଥମେ ତାଙ୍କୁ ବଶୀଭୂତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିପରି ନା ତାଙ୍କୁ ପ୍ରଥମେ ବ୍ଲାକମେଲିଂ କରୁଛନ୍ତି, ଇମୋସନାଲ ବ୍ଲାକମେଲିଂ କରୁଛନ୍ତି। ତମ ଘରେ ଅଶାନ୍ତି ସୃଷ୍ଟି ହଉଛି, ତମ ଘରେ ହୋମଯଜ୍ଞ କରିବାକୁ ପଡିବ। ସେ ଯୋଉ ଭିଡିଓ ସିଧାସଳଖ ଦେଖୁଥିବେ, ଏଇ ଯୋଉ ଯୁବତୀ ଜଣଙ୍କ ନିଖୋଜ ଥିଲେ ବା ଅପହରଣ କରିନେଇଥିଲେ ବାବା, ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କୁ ବାବାଙ୍କୁ ଗିରଫ ପରେ ବାବାଙ୍କ ତଥ୍ୟ ନେଇକି ଭୁବନେଶ୍ୱର ଅଞ୍ଚଳରୁ ଯୁବତୀକୁ ଉଦ୍ଧାର କରିଛି ଢେଙ୍କାନାଳ ପୋଲିସ। ସିଧାସଳଖ ତାଙ୍କ ଘରର ଏଇ ଦୃଶ୍ୟ, ତାଙ୍କ ଘର ଭିତରେ ପୂଜା ପାଠ ଚାଲିଛି, ହୋମ ଯଜ୍ଞ ଚାଲିଛି, ପୂଜା ପାଠ କରୁଛନ୍ତି। ଏବଂ ବାବା ଜଣକ କୈବଲ୍ୟ ଜାନି ଯୋଉ ବାବା ଜଣକ ପୂଜା ପାଠ କରୁଛନ୍ତି, ଯୋଉ ରଙ୍ଗିଲା ବାବା ଜଣକ ପୂଜା ପାଠ କରୁଛନ୍ତି ଏବଂ ତାଙ୍କୁ ଇମୋସନାଲି ବ୍ଲାକମେଲିଂ, ପ୍ରଥମେ ସମ୍ପର୍କ ସ୍ଥାପନ କରୁଛି, ଭକ୍ତି ଭାବ ଜାଗ୍ରତ କରୁଛି ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସୁନ୍ଦରୀ ଝିଅମାନଙ୍କୁ ନିଜ ପ୍ରେମ ଜାଲରେ ଫସେଇ ତାଙ୍କୁ ନେଇଯାଉଛି। ଏବଂ ଦେଖୁଥିବେ ଯେ ଏଇ ଯୋଉ ଯୁବତୀ ଜଣକ ଅପହରଣ ଘଟଣା ଯେତେବେଳେ ପୋଲିସ ଠାବ କଲା ଯୁବତୀଙ୍କୁ ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆସୁଛି। ଏବେ ବାବା ଜଣଙ୍କର ୨ଟି ଆଧାର କାର୍ଡ଼ ପୋଲିସ ଜବତ କରିଛି। ଆପଣ ସିଧାସଳଖ ପୋଲିସ ସୂଚନା ଦେଇଛି ୨ଟି ଆଧାର କାର୍ଡ଼। ଏବଂ ଏ ବାବାର ଅସଲି ନାମ ରହିଛି ଗୁରୁଦତ୍ତ ପଟ୍ଟନାୟକ ଏବଂ ତା ଘର ହଉଛି ଖୋର୍ଦ୍ଧା ଥାନା ଅନ୍ତର୍ଗତ କେରଙ୍ଗ ଅଞ୍ଚଳରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କୈବଲ୍ୟ ଜାନି ନାଁରେ ସୋମପଡ଼ା ଠାରେ ଆଶ୍ରମ ସ୍ଥାପନ କରିକି କୈବଲ୍ୟ ଜାନି ନାଁରେ ପରିଚିତ ହୋଇଛି। ଜଣେ ସାଧୁ ବାବା ସାଧୁ ବେଶରେ ସମାଜକୁ ଗୋଟେ ସାଧୁ ବେଶ ଦେଖେଇକି ନିଜର କଳା କାରନାମା, କଳା ସାମ୍ରାଜ୍ୟ ବଢେଇବାରେ ଲାଗିଛି ଏବଂ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ଆହୁରି ମଧ୍ୟ
ପ୍ରତାପ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତଦନ୍ତରୁ କିଛି ସଂକେତ ମିଳିଲାଣି କି ଯେ ଏଇ ଯୋଉ ଗୁରୁଦତ୍ତ ପଟ୍ଟନାୟକ ତାଙ୍କର କିଛି ଅପରାଧିକ ଟ୍ରାକ୍ ରେକର୍ଡ ରହିଛି କି ପୂର୍ବରୁ?
ଦେଖନ୍ତୁ ଶିବସ, ଯୋଉ ଗୁରୁଦତ୍ତ ପଟ୍ଟନାୟକ ପ୍ରଥମ ନାମ ଯୋଉ ଗୁରୁଦତ୍ତ ପଟ୍ଟନାୟକ କଥା କୁହାଯାଉଛି, କୈବଲ୍ୟ ଜାନି କଥା କୁହାଯାଉଛି, ତା ସମ୍ପର୍କରେ ପୋଲିସ ବର୍ତ୍ତମାନ ତଥ୍ୟ ଓଗାଳିବାକୁ ଚେଷ୍ଟା କରୁଛି, ତାକୁ ପଚରା ଉଚରା କରୁଛି। କୈବଲ୍ୟ ଜାନିକୁ ଏକ ଅଲଗା ଜାଗାରେ ରଖି ପଚରା ଉଚରା କରୁଛି ଏବଂ କଣ ରହିଛି ଗୁରୁଦତ୍ତ ପଟ୍ଟନାୟକ ନାମରେ ପୂର୍ବରୁ କଣ କିଛି ମାମଲା ରହିଛି ନା ନାହିଁ, କିଛି ଅସାମାଜିକ କାର୍ଯ୍ୟକଳାପ ରହିଛି ନା ନାହିଁ, କାହିଁକି ସେ ପରବର୍ତ୍ତୀ ପର୍ଯ୍ୟାୟରେ ସାଧୁ ବେଶରେ ଆସିକି କୈବଲ୍ୟ ଜାନି ନାମ ପରିବର୍ତ୍ତନ କଲା, ଯେହେତୁ ୨ଟି ଆଧାର କାର୍ଡ଼ ତାର ଜବତ କରି।
ନିଶ୍ଚିତ ଭାବେ ପୋଲିସର ଅନୁସନ୍ଧାନ ବହୁତ କିଛି ଦିଗ ସ୍ପଷ୍ଟ କରିବ, ବହୁତ କିଛି ସ୍ପଷ୍ଟତା ସାମ୍ନାକୁ ଆସିବ, ଆମେ ଏତିକି ଅନ୍ତତଃ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସୂଚନା।